ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୈକୁଣ୍ଠନାଥ ବେହେରାଙ୍କ ଘର ଓ କାର୍ଯ୍ୟାଳୟରେ ଚଢ଼ାଉ। ଭୁବନେଶ୍ୱର, ବାରିପଦା, ଧର୍ମଶାଳା, ବାଲିଗୁଡ଼ା ସମେତ 9ଟି ସ୍ଥାନରେ ଚଢ଼ାଉ। କେନ୍ଦ୍ରାପଡ଼ା ବାଳକାଟିରେ ସଶସ୍ତ୍ର ଡକାୟତି। ପରିବାର ଲୋକଙ୍କୁ ବନ୍ଦ କରି ବନ୍ଧୁକ ମୁନରେ ଲୁଟ୍। ଗାଁର ପ୍ରଦୀପ ରାଉତଙ୍କ ଘରୁ ଲୁଟି ନେଲେ 25 ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ 90,000 ଟଙ୍କା। ଅଗ୍ରସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳମ, ତାମିଲନାଡୁ, କର୍ଣ୍ଣାଟକ ଓ ଗୋଆରେ ବର୍ଷା। ଏପଟେ ରାଜ୍ୟରେ ନିଆଁ ବର୍ଷା। ଭୁବନେଶ୍ୱରରେ 41 ଡେଇଁଲା ପାରଦ। ତାତି ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଗଞ୍ଜାମ ଆସିକା ଥାନା ମଙ୍ଗଳପୁର ଗାଁରେ ମା ଓ ଦୁଇ ପୁଅଙ୍କୁ ଆକ୍ରମଣ। ଘର ଜାଗାକୁ ନେଇ ଗାଁର କିଛି ଲୋକ ଆକ୍ରମଣ କରିଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ 3 ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର। ରାଉରକେଲାରେ ସିବିଆଇର ବଡ଼ ଆକ୍ସନ। ଆରପିଏଫ୍ ଇନ୍ସପେକ୍ଟର ଓ ଦଲାଲଙ୍କ ଘରେ ଏକକାଳୀନ ରେଡ୍। ଜଣେ ଗିରଫ। ଇନ୍ସପେକ୍ଟର କମଲେଶ ସମାଦାର ଫେରାର। ଭେଣ୍ଡରକୁ ଧମକ ଦେଇ ମାସିକ ଲକ୍ଷାଧିକ ଟଙ୍କା ବଟି ଆଦାୟ କରୁଥିବା ଅଭିଯୋଗରେ ଚଢ଼ାଉ। ଦେହରେ ପେଟ୍ରୋଲ ଢାଳି ଜଳିଗଲେ କନଷ୍ଟେବଳ। ବ୍ରହ୍ମପୁର ବିଜିପୁର ପୁଲିସ କ୍ୱାର୍ଟର୍ସରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ଆତ୍ମାହୁତି ଉଦ୍ୟମ। ଅବସ୍ଥା ଗୁରୁତର। ଏମ୍କେସିଜି ଆଇସିୟୁରେ ଚାଲିଛି ଚିକିତ୍ସା। ଶରୀରର 80 ଭାଗ ପୋଡ଼ିଯାଇଥିବା ଡାକ୍ତରଙ୍କ ସୂଚନା। ମା ହେବା ପରେ ଚର୍ଚ୍ଚାରେ ଜିନ୍ନତ। ହେଲେ କୋଉଠି ଅଛି ବାଘୁଣୀ ଯମୁନା? ନାହିଁ କିଛି ସୂଚନା। ବାଘୁଣୀ ବେକରେ ଥିବା ଟ୍ରାପ୍ ପଟା କରୁନି କାମ। ଶେଷ ଥର ବାଲେଶ୍ୱର କୁଲଡିହା ଅଭୟାରଣ୍ୟରେ ହୋଇଥିଲା ଟ୍ରାକ୍। ଏବଂ ପୁରୀ ତାଳବଣିଆ ଜଙ୍ଗଲରେ ନିଆଁ। ହୁତ୍ ହୁତ୍ ହୋଇ ଜଳିଗଲା ଗଛ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ବେଆଇନ ରୋଷେଇରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ଜଙ୍ଗଲ ସୁରକ୍ଷା ପ୍ରତି ଜିଲ୍ଲା ପ୍ରଶାସନ ତତ୍ପର ଦେଖାଉନଥିବା ଅଭିଯୋଗ।